ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ବଣ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ ବାଙ୍କାମ୍ବ ପଞ୍ଚାୟତର ଶେଷ ସୀମା ସିନ୍ଦେରପଦର ଗାଁ। ଆଦିବାସୀ ଗ୍ରାମର ଛାତ୍ର ଏଲିୟ କୁମାର ମାଝୀ ଦିନକୁ 8ରୁ 9 ଘଣ୍ଟା ପାଠ ପଢ଼ି ଯୁକ୍ତ 2 ବାଣିଜ୍ୟ ପାଠରେ 600 ମାର୍କରୁ 499 ମାର୍କ, 84% ମାର୍କ ରଖି ସ୍ୱୟଂଶାସିତ ମହାବିଦ୍ୟାଳୟ ରାୟଗଡ଼ାରେ ଟପର ହୋଇଥିଲେ। ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିଲେ ମଧ୍ୟ ପରିବାର ଚଳାଇବା ସହିତ ନିଜ ପୁଅର ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରୁଥିଲେ। ଆଗକୁ ପୁଅ ଏଲିୟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ରଖିଛନ୍ତି। ପୁଅଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ଅଧିକ ହେଉଥିବାରୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ବାପା। ଉପାନ୍ତ ଅଞ୍ଚଳ ପିଲାଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏଲିୟ। ପୁଅଙ୍କ ସଫଳତା ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋର ନାମ ଏଲିୟ କୁମାର ସାଉନ୍ତା, ଗ୍ରାମ ସିନ୍ଦେରପଦର। ମୁଁ ରାୟଗଡ଼ା ଅଟୋନମସ୍ରେ ଅଧ୍ୟୟନ କଲେଜରେ ଅଧ୍ୟୟନ କରୁଥିଲି। ମୁଁ ଚଳିତ ବର୍ଷ ଶିକ୍ଷାବର୍ଷରେ ଯୁକ୍ତ 2ରେ ବାଣିଜ୍ୟରେ 83% ରଖି ଉତ୍ତୀର୍ଣ୍ଣ ହୋଇଅଛି। ମୁଁ ଆଦିବାସୀ ଛାତ୍ର ଅନୁସାରେ ମୁଁ ଜିଲ୍ଲାରେ ମଧ୍ୟ ଟପର ଅଛି। ଆଗକୁ ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମୋର ସ୍ୱପ୍ନ ରଖିଛି। ମୁଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଆମ ସାଙ୍ଗସାଥିମାନଙ୍କୁ ଏତିକି ପ୍ରେରଣା ଦେବି ଯେ ପରିଶ୍ରମ ଫଳ କେବେ ବୃଥା ହେବ ନାହିଁ। ପରିଶ୍ରମ କରିବା ଦ୍ୱାରା ଫଳ ମିଠା ହେବ। ବାପା ଜଣେ କୁଲି ମଜୁରିଆ। ସେ ମୋତେ ପ୍ରଥମରୁ ଯୁକ୍ତ 2 ଯାଏଁ ପାଠ ପଢ଼ାଇଛନ୍ତି। ଏବେ ଉଚ୍ଚଶିକ୍ଷା ନିମନ୍ତେ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଯେ ମୁଁ ଯେଉଁ ସ୍ୱପ୍ନ ରଖିଛି ତାହାକୁ ପୂରଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଁ ମୋର ସ୍ୱପ୍ନକୁ ପୂରଣ କରିଥାନ୍ତି।